ଗଣମାଧ୍ୟମରେ ଦୀପିକାଙ୍କ ଚର୍ଚ୍ଚା। ଡିଏନ୍ଏ ରିପୋର୍ଟ ଧରି ଦୀପିକାଙ୍କ ଧାରଣା ଜାରି। ସ୍ତ୍ରୀର ହକ୍ ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିବା ଦୀପିକାଙ୍କ ହାତରେ ଲାଗିଛି ବଳିଷ୍ଠ ପ୍ରମାଣ। ଦୀପିକାଙ୍କ ସପକ୍ଷରେ ଆସିଛି ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଦିନେଶ ଓ ପୀଡ଼ିତା ତଥା କି ଦୀପିକା ହେଉଛନ୍ତି ଜନ୍ମିତ ପୁଅର ବାପା ଓ ମା। ଏହି ଡିଏନ୍ଏ ରିପୋର୍ଟ ଗୁରୁବାର ରାତିରେ ଦୀପିକା ପାଇଥିଲେ। ଶୁକ୍ରବାର ଏହି ଡିଏନ୍ଏ ରିପୋର୍ଟକୁ ପୋଷ୍ଟର କରି ଦିନେଶଙ୍କ ଘର ବାରଣ୍ଡାରେ ଧରି ଧାରଣାରେ ବସିଛନ୍ତି ଦୀପିକା।
ଅଧିକାର ଯଦି ଦବାବ ଥାନ୍ତା ତ ଆଗରୁ 4 ବର୍ଷ ହେଲାଣି ମୋତେ ହନ୍ତସନ୍ତ କରିନଥାନ୍ତେ ଆଉ ମୋତେ ଏମିତି ଟର୍ଚର କରିନଥାନ୍ତେ। ଯାହାଫଳରେ ଆଜି ପଇସାର ଫ୍ୟାମିଲି ସେଥିପାଇଁ ପଇସା ଦେଇକି ସବୁ ଜାଗାରେ ଦବେଇକି ରଖିଥିଲେ। ଆପଣ ଦେଖୁଥିବେ, ନାଇଦର ହାଇକୋର୍ଟରେ ବି ମୁଁ ସାର୍ଟିଫାଇଡ୍ କପି ବି ଏଇ ଜିନିଷର ପାଇପାରୁନଥିଲି, ଟ୍ରାଏଲ୍ ମୋଡ଼କୁ ଯାଇପାରୁନଥିଲା। କୌଣସି ପ୍ରକାର କେସ୍ରେ ମୋତେ ମାନେ ସବୁ ଜାଗାରେ ରାଇଟ୍ ଜଜମେଣ୍ଟ ପାଇବା କଥା, ମୁଁ ସବୁ ଜାଗାରେ ମୁଁ ହାର ଖେଳ ଚାଲିଥିଲା। ବଟ୍ ଆପଣ ଡିଏନ୍ଏଟା ମୁଁ ପାଇନଥିଲି। ସାର୍ ଯେଉଁ ଥିଲେ କି ମୋ ପାଇଁ ହେଲ୍ପଫୁଲ୍ ହେଲେ, ମୋତେ ଡିଏନ୍ଏ କପିଟି ଦେଲେ, ଯାହାଫଳରେ କି ମୁଁ ମୋ ହକ୍ଟା ମୁଁ ପାଇପାରିବି। ଟ୍ରାଏଲ୍ ମୋଡ଼କୁ ନଥିଲେ। ଯେଉଁ ମୋ ଡିଭି ଆକ୍ଟରେ ଫାଇଲ୍ କରିଛି ହାଇକୋର୍ଟରେ, ତଳ କୋର୍ଟରେ ବି ରିଜେକ୍ଟ ହେବା କଥା ନଥିଲା ଆଜ୍ଞା। ସେଇଟା ରିଜେକ୍ଟ କରିକି ଜଜମେଣ୍ଟ ମୋତେ ଦେଲେନି, ରିଜେକ୍ଟ କରିକି ଦେଲେ। କିନ୍ତୁ ଏଗେନ୍ ମୁଁ ହାଇକୋର୍ଟରେ ପାସ୍ କରିଛି, ମୋର ଆପ୍ଲାଏ କରିଛି। କେଜାଣି ଜଲ୍ଦି କେମିତି ହେଇଯାଉ ବୋଲି ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି କି ମୋତେ କେମିତି ଜଲ୍ଦି ଜଜମେଣ୍ଟ ଦିଅନ୍ତୁ। ମୋ ସାଙ୍ଗରେ ବହୁତ ଆଜ୍ଞା ଖେଳିଛନ୍ତି ଏ ଫ୍ୟାମିଲି। ଆପଣ ଦେଖୁଥିବେ, ମୋ ସାଙ୍ଗରେ କ'ଣ, ମୋ ପିଲା ସହିତ ବି ଖେଳୁଛନ୍ତି। ଆଉ ଆଜି ମୁଁ ମୋ ମୁଣ୍ଡ ଟେକି ବି ଚାଲିପାରିବି, ସମାଜକୁ ବି ଜଣେଇ ପାରିଲି କି ଏଇ ଫ୍ୟାମିଲି ମୋ ସହିତ କ'ଣ କରିଛନ୍ତି, କ'ଣ ନାହିଁ। ଆଜ୍ଞା, ତାଙ୍କମାନେ ତ ଆପଣ ଶୁଣୁଥିବେ କି ପୋଲିସ ଷ୍ଟେସନରେ ଦୌଡ଼ି ଦୌଡ଼ିକି ଦିନେଶ କହୁଥିଲେ, ତାଙ୍କ ମା କହୁଥିଲେ, ଯେହେତୁ ଡିଏନ୍ଏ ଆଣ ଆଉ ଡିଏନ୍ଏ ଥିବ। ଆଜ୍ଞା, ଜାଣି ଶୁଣିକି ଏଟାକୁ ଦବେଇକି ଥୋଇ ଦେଇଥିଲେ ପୋଲିସ ଷ୍ଟେସନରେ ହିଁ। ସେ ପଇସା ପତ୍ର ଦେଇକି ସେଟାକୁ ଥୋଇ ଦେଇଥିଲେ। ସେଥି ଯୋଗୁରୁ ମୁଁ ସାର୍ଟିଫାଇଡ୍ କପିଟା ପାଇପାରୁନଥିଲି, ଆରଟିଆଇରୁ ବି ମାଗି ପାରୁନଥିଲି, କୋଉଠି ବି ପାଇପାରୁନଥିଲି। ଯଦି ସେ ଜିନିଷଟା ମୁଁ ପାଇଥାନ୍ତି ତ ନିଶ୍ଚିତ ବହୁତ ଦିନ ଆଗରୁ ମୁଁ ଏଇ ଧାରଣାକୁ ବି ଆସିବାକୁ ପଡ଼ିନଥାନ୍ତା, ଧାରଣା ଦେବାକୁ ପଡ଼ିନଥାନ୍ତା। ମୁଁ ମୋର ରାଇଟ୍ସ ଅଛି ଆଜ୍ଞା ଧାରଣା ଦେବାର, କାରଣ ମୁଁ ଯେଉଁ ଫ୍ୟାମିଲି ମୋ ସାଙ୍ଗରେ ଖେଳ ଖେଳିଥିଲେ ଆଜ୍ଞା, ମୋ କେସ୍ରେ ଏଇ ଜିନିଷ ହିଁ ଷ୍ଟ୍ରଙ୍ଗ ଅଛି, ଆଉ କୌଣସି ଜିନିଷ ନାହିଁ। କାରଣ ଆମର ଏଇ କେସ୍ଟା ଖାଲି ଡିଏନ୍ଏକୁ ଧରିକି ଚାଲିଥିଲା, ବଟ୍ ଜାଣି ଶୁଣିକି ଡିଏନ୍ଏଟାକୁ ହିଁ ଷ୍ଟପ୍ କରି ରଖିଦେଇଥିଲେ, ତାକି ଆଗକୁ ଆସିଲେ ଏମାନଙ୍କୁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ, ମୋ ପିଲାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥି ଯୋଗୁରୁ ତାଙ୍କେ ବନ୍ଦ କରି ବହୁତ ସଂଘର୍ଷ କରିଛି। ମୋର ଯାହା ଥିଲା ସବୁ ଆଜ୍ଞା ମୁଁ ହରେଇ ଦେଇଛି। ଆପଣ ଦେଖିଲେ, ଫାର୍ଷ୍ଟ ଅଫ୍ ଅଲ୍ ମୋର ରେସ୍ପେକ୍ଟଟା ମୁଁ ହରେଇ ଦେଇଛି, ଯେଉଁଟାକି ରେସ୍ପେକ୍ଟଟା ମୋତେ କିଏ ଫେରେଇ ଦେବେନି। ଯାହା ଯେଉଁ ରେସ୍ପେକ୍ଟଟା ମୁଁ ପାଇବି, ଯେଉଁଟା ମୁଁ ଜାଣିଥିଲି କି ଡିଏନ୍ଏ ଥ୍ରୁରୁ ଯେଉଁଦିନ ରିପୋର୍ଟଟା ମୋ ହାତରେ ଲାଗିବ, ସେଦିନ ମୁଁ ରେସ୍ପେକ୍ଟଟା ପାଇବି। ମୁଁ ସେଇ ରେସ୍ପେକ୍ଟ ପାଇଁ ମୁଁ ସଂଘର୍ଷ କରି ଚାଲିଥିଲି। ଆଉ ଆଜି ବି ମୁଁ ପାଇଲା ପରେ ବହୁତ ଖୁସି ଅଛି। ମୋ ରେସ୍ପେକ୍ଟଟା ମୁଁ ଫେରିଲା ହେଲେ କି କେତେ ୱାନ୍ ଇୟର୍ ହେଲାଣି ଆଜ୍ଞା, ଏ ଧାରଣା ସେମିତି ହିଁ ଚାଲିଥିଲା। ଦେନ୍ ମୋ ଦୁଃଖଟା ବି ପାଣ୍ଡିଆନ ସାର୍ଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲି, ବଟ୍ ଏମାନେ ପଲିଟିକାଲ ପ୍ରେସର, ଉପର ପ୍ରେସର ସବୁ ଥାଇକି ମୋତେ ହଟେଇ ଦେଇଥିଲେ। ମୁଁ ଧାରଣା ଅଧାରୁ ମୁଁ ଉଠିକି ଯାଇଥିଲି, କିନ୍ତୁ କିଛି ଦିନ କଣ୍ଟିନ୍ୟୁ କରୁଥିଲି, ଆସୁଥିଲି, ଯାଉଥିଲି। ଆଉ ମୋର ଦୋକାନ ବି ବ୍ୟବସାୟ ଥିଲା ଆଜ୍ଞା, ସେଇଟା ବି ବନ୍ଦ କରିବାକୁ ବହୁତ ଚେଷ୍ଟା କରିଛନ୍ତି। ଆଉ ଫାଇନାନ୍ସିଆଲି କେତେ 4 ବର୍ଷ ହେଲାଣି, ମୋ ଛୋଟ ଛୁଆଟାକୁ, ମୋ ବାପା ନାହିଁ, କିଏ ନାହିଁ, ମୁଁ କେତେ ମାନେ ସଂଘର୍ଷ କରିଛି ଆପଣ ଦେଖୁଥିବେ। କେତେ ପ୍ରୋବ୍ଲେମ୍ ଫେସ୍ କରିଥିଲି। କ'ଣ ମୋ ଉପର ଲେଭେଲ୍ ଯାଇ କଥାଟା ବି ପାସ୍ ହେଇପାରୁନଥିଲା, ଯାଇପାରୁନଥିଲା, କାରଣ ଏଇମାନେ ପଇସା ଦେଇକି ସମସ୍ତଙ୍କୁ କିଣିଥିଲେ। ନିଶ୍ଚିତ ମୁଁ ନ୍ୟାୟ ପାଇବି ବୋଲିକି ଆଶାରେ ଅଛି। ଆଉ ଆପଣଙ୍କର ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଲେଡ଼ିଜ୍କୁ ଯେଉଁ ମିଶନ ଶକ୍ତି ଏସବୁ ଯେଉଁ କରୁଛନ୍ତି, ମୋତେ କାହିଁକି ନ୍ୟାୟ ମିଳୁନି? ୱାନ୍ ଇୟର୍ ଉପରେ ହେଲାଣି। 35-40 ଡେଜ୍ରେ ଡିଭି ଆକ୍ଟରେ ଆଜ୍ଞା ସମସ୍ତଙ୍କୁ ନ୍ୟାୟ ପାଇଯିବା କଥା। ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଛନ୍ତି କି ଲିଭ୍ ଇନ୍ ରିଲେସନରେ ମାଆକୁ ତାର ପରିଚୟ ମିଳିବ, ମାନେ ହଜବେଣ୍ଡର, ଦେନ୍ ଆଉ ଗୋଟେ ପୁଅକୁ ବାପାର ପରିଚୟ ମିଳିବ। କିନ୍ତୁ କୌଣସି ଜାଗାରେ ଖାଲି ଜଜମେଣ୍ଟ ଜଜମେଣ୍ଟ ହେଇକି ରହିଯାଇଛି ସିନା, ମୋ ପାଇଁ କିଛି ଜଜମେଣ୍ଟ ଆସିନି। ମୁଁ ଖାଲି କରିବାକୁ ଚାହୁଁଛି ମାନ୍ୟବର ହାଇକୋର୍ଟକୁ ଆଉ ଯେଉଁ ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ କି because ଗଞ୍ଜାମରେ ଏମିତି କେତେ, ମୁଁ ଆଜ୍ଞା ଗୋଟେ ଜଣେ ଲେଡ଼ିଜ୍ ନାହିଁ ଆଜ୍ଞା, ବହୁତ ସାରା ଲେଡ଼ିଜ୍କୁ ପୋଡ଼ି ଦେଉଛନ୍ତି, ମାରି ଦେଉଛନ୍ତି, ଯେଉଁ ଟର୍ଚର୍ସ ହେଉଛନ୍ତି। ଏଇ ଯେଉଁ କିଛି ଯେଉଁ ଲଭର୍ସ ଥାଉଛନ୍ତି, କିଛି ହଜବେଣ୍ଡ ଥାଉଛନ୍ତି ଆଉ ତାଙ୍କ ଫ୍ୟାମିଲି ଥାଉଛନ୍ତି, ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ଏଇଟା କେମିତି ଗୋଟେ ତାଙ୍କୁ କେମିତି ରାଇଟ୍ ଜଜମେଣ୍ଟ ମିଳୁ ବୋଲିକି ଆମେ ଖାଲି ଚାହୁଁଛୁ। ଅପିଲ କରି ଆଜ୍ଞା, ଡିଏନ୍ଏ ଏବେ ପଳେଇ ଆସିଲାଣି। ଆଉ ବହୁତ ଆପଣ ମୋ ସାଙ୍ଗରେ ଖେଳିଛନ୍ତି, ଆଉ ଖେଳନ୍ତୁ ନାହିଁ। ଆଉ କେମିତି ମୋତେ ନହେଲେ ମୋ ଛୁଆକୁ ଯେଉଁ ଅଛି ତାକୁ ରାଇଟ୍ ପରିଚୟ ଦିଅ।
କୁ ଆଜ୍ଞା ମୁଁ କହିବାକୁ ଚାହୁଁଥିଲି, ଯେଉଁ ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି କହୁଥିଲା କି ସେ ଜାଣିଥିଲା, କିନ୍ତୁ ଏ ଜିନିଷ ଇଗ୍ନୋର କରି ଚାଲିଥିଲା। ଆଉ ବହୁତ ଖେଳି ସାରିଲ, ଆଉ ଖେଳନି। ଆଉ ଜଜମେଣ୍ଟ ଆସିଲା, ପଳେଇ ଆସିଲାଣି। ଆପଣ ରେଡ଼ି ହେଇଯାଆନ୍ତୁ କି ମୋତେ ନିଜର କରିବା ପାଇଁ ଆଉ ଯେଉଁ ଆପଣ ଛୁଆକୁ ଅଛି ନିଜର କରିବା ପାଇଁ। ଅଦରୱାଇଜ୍ ଆପଣ ଜାଣିଥିବେ କି ଆପଣଙ୍କ ସହିତ କ'ଣ ହେବ ଆଉ ହାଇକୋର୍ଟ କ'ଣ ଜଜମେଣ୍ଟ ଦେବେ।
ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଯାଇଥିଲେ ହିଁ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି ଦିନେଶ ଓ ତାଙ୍କ ପରିବାର ଲୋକେ। ତେବେ ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।